Welcome to my YouTube channel. ଆଉ ଆପଣ ଦେଖୁଛନ୍ତି MRND blog YouTube channel. ଆଉ ଏକ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ welcome. ଆମେ ଆଜି ଏକ ନ୍ୟୁ ଜାଗାରେ ବୁଲିବାକୁ ଯାଉଛୁ, ଯେ କି ଟେମ୍ପଲ୍। ଆଉ ଆଜି ଏକ ନୂଆ ପ୍ଲେସ୍ରେ ସମସ୍ତଙ୍କୁ ନୂଆ ଜାଗା ଦେଖେଇବି। ଆଉ ମୋ ସହିତ ଅଛନ୍ତି ଆମର ମ୍ୟାଡ଼ାମ୍।
Oh my God! Wow!
ଯିଏକି ଦେଖିପାରୁଥିବେ। ଆଉ ଆମେ ଘରଠୁ ବାହାରିକି ଅଧା ରାସ୍ତାରେ ଆସିକି ଭିଡ଼ିଓ ବନାଉଛୁ। ଆଉ ଦେଖିବା, ଆଜି ଏକ ନୂଆ ଜାଗା ଦେଖିବା କେମିତି କ'ଣ ଅଛି। ଆଉ ଏଠି ରହିଲା ଆମର ବାଇକ୍ ମୋ ପଛରେ। ଚାଲନ୍ତୁ ମନ୍ଦିର କେତେ।
Let's go!
Guys, finally ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ର ବୋର୍ଡ଼। ଦେଖିପାରୁଥିବେ କ'ଣ ଲେଖା ହେଇଛି, କିଛି ଦେଖାଯାଉନାହିଁ, କିନ୍ତୁ ତୀର ଚିହ୍ନ ପୁରା ଦେଖାଯାଉଛି। ଏଇ ରାସ୍ତାରେ ଯାଇହେବ। ଚାଲନ୍ତୁ ଆଗକୁ ଯିବା। ଆଉ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଆଉ ଆମକୁ କିଛି ସାମଗ୍ରୀ କିଣିବାର ଥିଲା, ତ କିଣାକିଣି ଚାଲିଛି, ଦେଖିପାରୁଥିବେ। ଆଉ ବହୁତ ଲୋକ ଭିଡ଼ ଅଛନ୍ତି ବୋଧେ, ଗାଡ଼ି ବହୁତ ଦେଖାଯାଉଛି। ଆଉ ଦେଖିପାରୁଥିବେ, ସେ ରାସ୍ତା ଦେଇ ଆସିହେବ। ଆଉ ଇଆଡ଼େ ଅଛି ସିଢ଼ି, ସିଢ଼ି ଦେଇ ବି ଆସିହେବ। ଫାଇନାଲି ଆମର କିଣାକିଣି ସରିଯାଇଛି। ଚାଲନ୍ତୁ ଗାଇସ୍, ଫାଇନାଲି ଆମର ସବୁ କିଣାକିଣି କାମ ସରିଯାଇଛି। ଏବେ ଯିବା ମନ୍ଦିର ଆଡ଼କୁ। ଦେଖିପାରୁଥିବେ, ସମସ୍ତେ ହେଇକି ଯାଉଛୁ। ଆଉ ଦେଖିପାରୁଥିବେ ଗାଇସ୍, ଏଠିର ନଜାରା କେମିତି କ'ଣ ଦେଖାଯାଉଛି। ଆଉ ଏଇ ଜାଗା ହେଉଛି ପିକନିକ୍ ସ୍ପଟ୍ ଆଉ ଟେମ୍ପଲ୍ ଅଛି। ଦେଖିପାରୁଥିବେ, ବହୁତ ବୋଲବମ୍ ଶ୍ରଦ୍ଧାଳୁ ଆସିଛନ୍ତି ମନ୍ଦିରକୁ। ଦେଖିପାରୁଥିବେ ଗାଇସ୍, ଏଠିର ନଜାରା କେମିତି ସବୁ ଦେଖାଯାଉଛି। ଆଉ ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି, ଆଉ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଆଉ ସମସ୍ତେ ପହଞ୍ଚିଗଲେ, ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆପଣ ଯଦି କେବେ ଆସିନାହାନ୍ତି ଏଇ ଜାଗାକୁ, ନିଶ୍ଚୟ ଥରେ ଆସନ୍ତୁ ଆଉ ଆପଣଙ୍କୁ ଫ୍ୟାମିଲିକୁ ନେଇକି ଆସନ୍ତୁ। ଦେଖିବାକୁ ବି ବହୁତ ସୁନ୍ଦର। ଆଉ ସମସ୍ତେ ଏଠି ପିକନିକ୍ ବନାଇବାକୁ ଆସନ୍ତି। ଆଉ ଟେମ୍ପଲ୍ ବି ଅଛି, ସମସ୍ତେ ଦର୍ଶନ ବି ହେଇଯାଏ। ଚାଲନ୍ତୁ ଆମେ ବି ଆଗକୁ ବଢ଼ିବା। ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଗାଇସ୍, ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ଗାଇସ୍, କାଠର ବ୍ରିଜ୍ ଆଉ ନଦୀ ଟାଇପ୍ର ଅଛି ବା ଝରଣା। ଚାଲନ୍ତୁ ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍ ଏଇ ପ୍ଲେସ୍, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମର ଚାଲିଛି ଏଠି ହାତ ଗୋଡ଼ ଧୁଆ ଧୁଇ। ହାତ ଗୋଡ଼ ଧୋଇ ସାରିଲା ପରେ ଯିବୁ ଆମେ ମନ୍ଦିରକୁ। ଆଉ ଦେଖିପାରୁଥିବେ ଗାଇସ୍, କାଠର ବ୍ରିଜ୍ କେଉଁ ଭଳିଆ ତିଆରି ହେଇଛି। ଦେଖିପାରୁଥିବେ ଗାଇସ୍, କେଉଁ ଭଳିଆ ତିଆରି ହେଇଛି କାଠର ବ୍ରିଜ୍। ଆଉ ଏହା ଉପରକୁ ଚାଲିକି ଯିବା, ଚାଲନ୍ତୁ। ଆଉ ଉପର ପଥରକୁ ଡେଇଁ ଡେଇଁକି ଯିବାର ଅଛି, ଦେଖିପାରୁଥିବେ ସାମ୍ନାରେ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଏଠି ବହୁତ ଲୋକ ଅଛନ୍ତି ବୋଧେ, ଯାହା ଲାଗୁଛି।
ଦେଖାଯାଉଛନ୍ତି, ବହୁତ ଭିଡ଼। ଆଉ ଏଠି ଗୋଟେ ଛୋଟିଆ ବ୍ରିଜ ଟାଇପର ତିଆରି ହେଇଛି, ଦେଖିପାରୁଥିବେ ଏଇ ଜାଗାକୁ। ଚାଲନ୍ତୁ, ସମସ୍ତେ ଆଗକୁ ପଳେଇଲେନି, ଆମେ ବି ଯିବା। ଦେଖିପାରୁଥିବେ ଗାଇସ୍, ଏଇ ଜାଗାରେ ମସ୍ତ ଦେଖାଯାଉଛି ଭିଉ। ଚାଲନ୍ତୁ। ଆଉ କେତେ ଲୋକ ଗହଳି ବହୁତ ଅଛନ୍ତି। ଚାଲନ୍ତୁ। ଦେଖିପାରୁଥିବେ ଗାଇସ୍, ମନ୍ଦିରରେ ବହୁତ ଭିଡ଼ ଅଛନ୍ତି, କେତେ ବଡ଼ ଲାଇନ୍ ଲାଗିଛନ୍ତି ଦେଖିପାରୁଥିବେ। ଭଗବାନ ଗୋଟିଏ ଗୁମ୍ଫା ଭିତରେ ଅଛନ୍ତି। ପୁରା ଗୁମ୍ଫା ଭିତରକୁ ବସି ବସିକି ଯାଇହବ। ଚାଲନ୍ତୁ, ଆଉ ଲାଇନରେ ଲାଗିବା। ବହୁତ ଯେତିକି ଠିଆ ହେଇଛନ୍ତି, ସମସ୍ତେ ପୁରା ଲାଇନରେ ଅଛନ୍ତି, କିଏ ବି ଯାଇନାହାନ୍ତି ଭିତରକୁ। ଆମକୁ ବି ୱେଟ୍ କରିବାକୁ ପଡ଼ିବ। ଆଉ ଯିଏକି ଆମର ମ୍ୟାଡ଼ାମ ଲୋକ, ତାଙ୍କେ ପୁରା ଲାଇନରେ ଲାଗିଛନ୍ତି। ଦେଖିପାରୁଥିବେ ଗାଇସ୍, ଏ ହେଉଛି ଗୁମ୍ଫା। ଏ ଗୁମ୍ଫା ଭିତରକୁ ଯିବାକୁ ପଡ଼ିବ। ଆଉ ଗୁମ୍ଫା ଭିତରେ ହିଁ ଅଛନ୍ତି ଭଗବାନ, ଦର୍ଶନ କରି। ଫାଇନାଲି ଆମେ ବି ଲାଇନରେ ଲାଗିଗଲୁ। ଦେଖିପାରୁଥିବେ, ଲାଇନରେ ଅଛୁ। ଲାଇନରେ ଯଦି ନଥିବୁ ଆଉ ପୁରା ଲାଷ୍ଟରେ ହେଇଯିବୁ। ଦେଖିପାରୁଥିବେ, ପୁରା ଲାଇନରେ ଅଛୁ ଆଉ ଆମ ପଛରେ ବି ଅଛନ୍ତି। ଗୁମ୍ଫା ପାଖାପାଖି ଆମେ ହେଇଗଲୁ। ଦେଖିପାରୁଥିବେ, ତା ଭିତରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଫାଇନାଲି ଅଧା ଦୂର ବା ଅଧା ଗୁମ୍ଫା ଭିତରକୁ ପଳେଇ ଆଇଲୁଣି। ଦେଖିପାରୁଥିବେ ପୁରା ଗୁମ୍ଫା ଭିତର ଭିଉ। ଚାଲନ୍ତୁ ଗାଇସ୍, ଆଉ ଆଗକୁ ଦେଖେଇବି। ଦେଖିପାରୁଥିବେ ପୁରା ଗୁମ୍ଫା ଭିତରକୁ। ଆଉ ଏଇ ଭିତରକୁ ଠିଆ ବି ହେଇ ହବନି, ବସିକି ଯିବାକୁ ପଡ଼ିବ। ଦେଖିପାରୁଥିବେ ଗାଇସ୍, କେମିତି ବସିକି ଯାଉଛନ୍ତି ପୁରା ଲାଇନରେ। ପୁରା ଭିତରେ ଠିଆ ବି ହେଇ ହବନି। ଚାଲନ୍ତୁ, ଭିତରେ ବି ବସିକି ହିଁ ଯିବାକୁ ପଡ଼ିବ।
ବାମଣେ ଗଜେଇ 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 ଚିଲମ ଚିଲମ ବାବା ମାଣେ।
ଦେଖିପାରୁଥିବେ ଗାଇସ୍, ପୁରା ଗୁମ୍ଫା ଭିତରକୁ ବା ଠିଆ ବି ହେଇ ହବନି, ପୁରା ବସିକି ଅଛୁ। ଆଉ ମ୍ୟାଡ଼ାମ ଲୋକ ବି ଅଛନ୍ତି ପଛକାନି, ଦେଖିପାରୁଥିବେ। ଆଉ ଭିଡ଼ିଓ ଭଏସ୍ ମ୍ୟୁଟ୍ କରିଛି ଗାଇସ୍, କ'ଣ ପାଇଁ ବହୁତ ରାଟୁ ହେଉଛନ୍ତି, ଆପଣ ତ ଶୁଣିଲେ। ଆଉ ଆଗକୁ ଯିବା। ଦେଖିପାରୁଥିବେ, ଏଇ ପାଖରେ ଟିକେ ଠିଆ ହେବା ପାଇଁ ଜାଗା ଅଛି, ଆଉ ଭିତରକୁ ବି ଜାଗା ନାହିଁ ଠିଆ ହେବାକୁ। ଚାଲନ୍ତୁ, ଆଗକୁ ଯିବା।
ଜୟ ଶିବ ଶମ୍ଭୁ। ବାବା ମାଣେ ଦବଡାଳେ ବୋଲ
ଆସ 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 ଆସ।
ଚିଲମ ଲଗା ଦମ, କୋଟା ଚିଲମ ଲଗା ଦମ, ବାବା ମାଣେ ବାବା ମାଣେ।
ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପୁରା ସାମ୍ନାରେ ଅଛନ୍ତି ଭଗବାନ। ଆମେ ଦର୍ଶନ କରିବା, ତାପରେ ବାହାରିବା। ଚାଲନ୍ତୁ, ଆପଣ ଦେଖିପାରୁଥିବେ ଏମିତି ପୁରା ଗୁମ୍ଫା ଭିତରେ ଦେଖାଯାଉଛି। ଦେଖିପାରୁଥିବେ ଗାଇସ୍, ଭ୍ୟୁ। ତା ସାଇଡ଼ରେ ଗୋଟେ ସୂର୍ଯ୍ୟ କିରଣ ପାଉଛି, ସେଥିପାଇଁ ପୁରା ଲାଇଟ୍ ଦେଖାଯାଉଛି। ଆଉ ଲାଇଟ୍ ଦେଖାଯିବନି। ଏଇ ଜାଗା ଯୋଉ ଦେଖୁଛନ୍ତି ଗାଇସ୍, ଏ ହେଉଛି ବାହାରିବା ଜାଗା ବାହାରକୁ। ଦେଖିପାରୁଥିବେ ଉପରଠୁ କେମିତି ଦେଖାଯାଉଛି। ଆଉ ମୁଁ ବାହାରି ପଡ଼ିଲିନି, ଆଉ ଅଛନ୍ତି ମ୍ୟାଡ଼ାମ ବାହାରିବେ। ଫାଇନାଲି ଗାଇସ୍, ଆମର ପୂଜା ସାରିକି ବର୍ତ୍ତମାନ ଆମେ ବାହାରକୁ ପଳାଇଲୁଣି, ଦେଖିପାରୁଥିବେ।
ଗାଇସ୍, ଆମେ ପୂଜା ସାରିକି ଦେଖିପାରୁଥିବେ, ଆମେ ହାତ ଧୋଇବାକୁ ଆସିଛୁ ଏଠି। ଆମେ ହାତ ଧୋଇବାକୁ ଦେଖିପାରୁଥିବେ ଏଟା ନଜାରା। ମୋ ବ୍ୟାକ୍ ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି, କେମିତି ଅଛି ଦେଖିପାରୁଥିବେ। ଆପଣ ଯଦି ଆମ ଏରିଆରୁ ଭିଡ଼ିଓ ଦେଖୁଥିବେ, କେବେ ଆସିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଆସନ୍ତୁ ବୁଲିବାକୁ। ଆଉ ପୁରା ଖରା ପାଗ।
ଗାଇସ୍, ଭିଡ଼ିଓରେ ପୁରା ଆମର ଆବାଜ ଶୁଣି ହେଉନାହିଁ, ଯେତିକି ସାଉଣ୍ଡ ହେଉଛି, ପାଣି ସାଉଣ୍ଡ, ସେଥିପାଇଁ ମୁଁ ଭିଡ଼ିଓକୁ ମ୍ୟୁଟ୍ କରିକି ରଖିଛି ସବୁ। ଦେଖିପାରୁଥିବେ ଗାଇସ୍, ଏଠିର ନଜାରା କେମିତି କ'ଣ ସବୁ ଦେଖାଯାଉଛି। ପ୍ଲେସ୍ ବ୍ୟୁଟିଫୁଲ୍ ପ୍ଲେସ୍ ଗାଇସ୍। ଆପଣ ଯଦି କେବେ ଆସିନାହାନ୍ତି, ଥରେ ନିଶ୍ଚୟ ଆସନ୍ତୁ ଗାଇସ୍, ଜାଗାରେ ଏନ୍ଜୟ କରନ୍ତୁ ଆଉ ଆସନ୍ତୁ ବୁଲିବାକୁ। ଦେଖିପାରୁଥିବେ, ଆମର ମ୍ୟାଡ଼ାମ୍ ପୁରା ସେଲ୍ଫି ନେବା ପାଇଁ ଆଗକୁ ପଳେଇଲେନି। ଚାଲନ୍ତୁ, ଆମେ ବି ଯିବା, ଦେଖିବା କ'ଣ କ'ଣ ସବୁ, କେମିତି କ'ଣ ଭ୍ୟୁ ଦେଖାଯାଉଛି। ଫାଇନାଲି ଆମେ ଉପର ସାଇଡ଼କୁ ପଳାଇ ଆସିଛୁ ଆଉ ଦେଖିପାରୁଥିବେ ଏଇ ଗୁମ୍ଫା। ଏଇ ଗୁମ୍ଫା ହେଉଛି ପାର୍ବତୀ ଗୁମ୍ଫା। ଦେଖିପାରୁଥିବେ ପାର୍ବତୀ ଗୁମ୍ଫା। ଆଉ ଚାଲନ୍ତୁ, ଆମେ ଆଗକୁ ଯିବା। ଦେଖିପାରୁଥିବେ ଗାଇସ୍, ସେଠି ଆମର ଚାଲିଛି ନଡ଼ିଆ ଭଙ୍ଗା। ଆଉ ଚାଲନ୍ତୁ ଯିବା ଆଗକୁ।
ଫାଇନାଲି ଗାଇସ୍, ଆମର ବୁଲାବୁଲି ସରିଲା ବା ପୂଜା ସରିଲା ଆଉ ବର୍ତ୍ତମାନ ଏବେ ଘରକୁ ଯିବା ପାଇଁ ବାହାରିବୁ। ସମସ୍ତେ ଆସୁଛନ୍ତି, ଚାଲନ୍ତୁ ଆଗକୁ ଦେଖାଇବା।
ଚାଲନ୍ତୁ ଗାଇସ୍, ଆମେ ପଳାଇବା ଉପର ସାଇଡ଼କୁ। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରିକି।